70 ବର୍ଷର ପୁରୁଣା ମାମଲା, 40 ଦିନ ଚାଲିଥିଲା ନିୟମିତ ଶୁଣାଣି। ଅଯୋଧ୍ୟା ଜମିବିବାଦ ମାମଲାରେ ସୁପ୍ରିମକୋର୍ଟରେ ଶେଷ ହୋଇଛି ଶୁଣାଣି, ସଂରକ୍ଷିତ ରହିଛି ରାୟ। 3 ଦିନ ଭିତରେ ସମସ୍ତ ପକ୍ଷଙ୍କୁ ଲିଖିତ ଦସ୍ତାବିଜ ଉପସ୍ଥାପନ କରିବାକୁ କହିଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। ଆଜି ଥିଲା ଶୁଣାଣିର ଶେଷ ଦିନ। ଡେଡଲାଇନ୍ ଥିଲା ସନ୍ଧ୍ୟା 5ଟା, କିନ୍ତୁ ଘଣ୍ଟାଏ ପୂର୍ବରୁ ସରିଥିଲା ଶୁଣାଣି। ଏବେ ଚୂଡ଼ାନ୍ତ ରାୟକୁ ଅପେକ୍ଷା ରହିଛି। 23 ଦିନ ଭିତରେ ରାମ ଜନ୍ମଭୂମି ଓ ବାବରି ମସଜିଦ ମାମଲାର ରାୟ ଆସିପାରେ।
कोर्ट ने इस मामले में जजमेंट रिजर्व कर लिया है, फैसला सुरक्षित कर लिया है। अब सुप्रीम कोर्ट 17 नवंबर से पहले पहले कभी भी फैसला सुना सकता है। नहीं, मोल्डिंग ऑफ रिलीफ पे कोर्ट ने कहा है पार्टीज को कि जिसको भी मोल्डिंग ऑफ रिलीफ पे अपने रिटन सबमिशन देने हैं, वो 3 दिन के अंदर सबमिट करे supreme court.
It is one of the most important cases for the future of India, for secularism, for democracy, for constitutional guarantees. Now let us wait for everything that comes out of this hearing. It will be in the best interest of the country.
ଶୁଣାଣିର ଶେଷ ଦିନରେ ସମସ୍ତ ପକ୍ଷ ନିଜ ନିଜ ଦସ୍ତାବିଜ ଉପସ୍ଥାପନ କରିଥିଲେ। ଏତିକିବେଳେ ମୁସଲିମ ଓ ହିନ୍ଦୁ ପକ୍ଷଙ୍କ ଭିତରେ ବିତର୍କ ବି ଦେଖିବାକୁ ମିଳିଥିଲା। ହିନ୍ଦୁ ମହାସଭା ପକ୍ଷରୁ ରାମ ଜନ୍ମସ୍ଥାନ ସମ୍ପର୍କିତ ମ୍ୟାପ୍କୁ ବିରୋଧ କରିଥିଲେ ମୁସଲିମ ପକ୍ଷ। ସମସ୍ତ ପକ୍ଷ ଓକିଲ 45 ମିନିଟ୍ ଲେଖାଏଁ ଚୂଡ଼ାନ୍ତ ଯୁକ୍ତି ଉପସ୍ଥାପନ କରିଥିଲେ। ସମସ୍ତଙ୍କୁ ଶୁଣିବା ପରେ ସାମ୍ବିଧାନିକ ଖଣ୍ଡପୀଠ ମାମଲାର ଶୁଣାଣି ଶେଷ କରି ରାୟକୁ ସଂରକ୍ଷିତ ରଖିଛନ୍ତି। ଆଜି ସୁଦ୍ଧା ଶୁଣାଣି ସାରିବେ ବୋଲି ରୋକଠୋକ କହିଥିଲେ ପ୍ରଧାନ ବିଚାରପତି। କହିଥିଲେ, ବହୁତ ହୋଇଗଲା, ଆଉ ସମୟ ଦିଆଯାଇପାରିବ ନାହିଁ।
हमारा तो उम्मीद एक 200% है कि अवश्य होगा राम जी के पक्ष में। हाँ, अब देखिए, करना तो भगवान के है, करना तो है जज को है, लेकिन हमारा कागज से लेकर के रामलला वहां बैठे हुए हैं, रामलला के हटाने के कोई चांसे नहीं है।
2012ରେ ଆଲାହାବାଦ ହାଇକୋର୍ଟ ଅଯୋଧ୍ୟାରେ ବିବାଦୀୟ 2.77 ଏକର ଜମିକୁ ସୁନି ୱାକଫ ବୋର୍ଡ, ନିର୍ମୋହୀ ଆଖଡ଼ା ଓ ରାମଲାଲାଙ୍କ ମଧ୍ୟରେ ସମାନ ତିନି ଭାଗରେ ବାଣ୍ଟି ଦେଇଥିଲେ। ଏହା ବିରୋଧରେ ସୁପ୍ରିମକୋର୍ଟରେ ଦାୟର ହୋଇଥିଲା 14ଟି ମାମଲା। ସମାଧାନ ପାଇଁ ସୁପ୍ରିମକୋର୍ଟ ଏକ ମଧ୍ୟସ୍ଥ ପ୍ୟାନେଲ ବି ଗଠନ କରିଥିଲେ। ଆପୋଷ ବୁଝାମଣାରେ ସମାଧାନ ନ ହେବାରୁ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଆରମ୍ଭ କରିଥିଲେ ନିୟମିତ ଶୁଣାଣି। Bureau report, Kalinga TV.